କୁପିଲ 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 କୁପିଲ।
ପୁଣି ଫେରିଲେ ଗୋଠଛଡ଼ା ଦୁଇଟି ଦନ୍ତା। ଦୀର୍ଘ ଦେଢ଼ ମାସ ହେବ ଏହି ହାତୀ ଦୁଇଟି ବଣାଇ ରେଞ୍ଜର ବଣାଇ ସହର ତଳିତା, ନୂଆଡିହି, କୁରଡ଼ା, ସାତକୁଟା, କଂସର ଘୁଷୁରା, ବେଲଡିହି ପ୍ରଭୃତି ପ୍ରାୟ 30ରୁ 40ଟି ଗ୍ରାମାଞ୍ଚଳକୁ ରାତିରେ ଆସି ଏହି ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିବା ବେଳେ ବନ ବିଭାଗର କର୍ମଚାରୀ ହାତୀକୁ ଘୋଡ଼ାଇଥିଲେ ମଧ୍ୟ ହାତୀ ନ ଯିବା ଯୋଗୁଁ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଥିବା ବେଳେ ବନ ବିଭାଗର ଉପସ୍ଥିତ କର୍ମଚାରୀ ହାତୀକୁ ଅନ୍ୟତ୍ର ନେବାକୁ ଗ୍ରାମବାସୀ ଦାବି କରି ଆସୁଥିଲେ ମଧ୍ୟ କାହିଁକି ଦୁଇଟି ହାତୀକୁ ଟ୍ରାଙ୍କୁଲାଇଜର କରି ଅନ୍ୟତ୍ର ନେଉନାହାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଗତକାଲି ବନ କର୍ମଚାରୀମାନେ ହାତୀ ଘୋଡ଼ାଇବାର ଥିବା ବେଳେ ବନ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ବ୍ୟବହୃତ ଟର୍ଚ୍ଚକୁ ଛଡ଼ାଇ ନେଇଛନ୍ତି।
22-23 ଜଣ ଥିଲୁ ଆମେ। ହାତୀ ଘୋଡ଼େଇ ମୁମେଣ୍ଟରେ ଯାଉଥିଲୁ। ହେଲେ ଆମେ ହାତୀ ଘୋଡ଼େଇ ଘୋଡ଼େଇ ଯାଉଥିଲୁ। ହେଲେ ଗାଁକୁ ଯେତେବେଳେ ପଶି ଯାଉଥିଲା, ଆମେ ଜଙ୍ଗଲକୁ ଘୋଡ଼ାଉଥିଲୁ। ସେତେବେଳେ ସେମାନେ ଦେଖି
କିଏ?
ଏଇ ଡେଙ୍ଗିଢିପାର ଲୋକମାନେ ଆମକୁ କିଛି ଦୁର୍ଭିକ୍ଷ ଭାବି ସେମାନେ ଆମକୁ ମାଡ଼ ମାରିଲେ, ଲାଇଟ୍ ଫାଇଟ୍ ସବୁ ଛଡ଼େଇ ନେଲେ, ସାର୍ଟ ଫାଟ ଚିରିଦେଲେ। ଆଉ ସେତେବେଳେ ଆମେ ଯିଏ ଯୁଆଡ଼େ ପଳେଇଗଲୁ ଆଉ।
ଏହା ପୂର୍ବରୁ ହାତୀକୁ ସ୍ଥାନାନ୍ତରିତକୁ ନେଇ ଡିଏଫ୍ଓ ଅଫିସ ମଧ୍ୟ ଘେରାଉ କରାଯାଇଛି। ଏନେଇ ବଣାଇ ରେଞ୍ଜର ମନୋଜ ପାତ୍ର କହିଛନ୍ତି, ଆମେ ହାତୀକୁ ରାତିରେ ଘୋଡ଼ାଉଛୁ, କ୍ଷତିପୂରଣ ଦିଆଯିବ, ଟ୍ରାଙ୍କୁଲାଇଜର ଆମ ହାତରେ ନାହିଁ ବୋଲି କହିଥିଲେ।
ବଣାଇ ରେଞ୍ଜ।
ଗତକାଲି ସାର୍, ହାତୀ ଘୋଡ଼େଇଲା ବେଳେ କିଛି ବନ କର୍ମଚାରୀଙ୍କୁ ଗାଁ ଲୋକ ବାଡ଼େଇଥିବା ଅଭିଯୋଗ ହେଇଛି। କ'ଣ ହେଇଛି ସାର୍?
ହଁ, କାଲି ଆକ୍ଚୁଆଲି ଏଠି ଗତ ମାସ ଦେଢ଼ ମାସ ହେବ ଦୁଇଟା ଦନ୍ତା ହାତୀ ସେ ଏଇ ବଣେଇ ନିକଟସ୍ଥ ଅଞ୍ଚଳରେ ରହୁଛନ୍ତି ଏବଂ ସେ ଡିଡିପାଲି ଆର୍ଏଫ୍ କିମ୍ବା ସେପଟରେ ବନରାଇ ଆର୍ଏଫ୍ ଏପଟରେ ରହୁଛନ୍ତି ଆଉ ଲୋକାଲ ସନ୍ଧ୍ୟା ସୁଦ୍ଧା ବାହାରି କ୍ରପ୍ ଡ୍ୟାମେଜ୍ କରୁଛନ୍ତି, ଲୋକମାନଙ୍କର ଘର ବି ଭାଙ୍ଗୁଛନ୍ତି। ଏବଂ ଆମେ ତା ପଛରେ ପାଖାପାଖି 2 ମାସ ହେଲାଣି ଟ୍ରାକିଂ କରୁଛୁ, 24 ଘଣ୍ଟା ଟ୍ରାକିଂ କରୁଛୁ ଏବଂ ସନ୍ଧ୍ୟାବେଳଠୁ ତା ପଛରେ ତା ପରଦିନ ସକାଳ ପର୍ଯ୍ୟନ୍ତ ସବୁଦିନ ଡ୍ୟୁଟି ହେଉଛି। ପାଖାପାଖି 30ରୁ 40 ଷ୍ଟାଫ୍ ଆମେ ସବୁବେଳେ ସେଥିରେ ଏନଗେଜ୍ ହେଇକି ଅଛୁ। ସେ ଗୁରୁଣ୍ଡିଆ ପଟକୁ ଯାଇଥିଲା ଏବଂ କାଲି ଆସି ଆମ ପୁଣି ବଣେଇ ରେଞ୍ଜକୁ ଆସିଲା ଏବଂ ସେ ଘୁଷୁରା ଗାଁ ପାଖରେ ସେ କାଲି ରାତିରେ କ୍ରପ୍ ଖାଉଥିଲା। ଆମେମାନେ ତାକୁ ଟ୍ରାକିଂରେ ତା ପାଖରେ ଥିଲୁ। ସେ ସେଠୁ ଖାଇକି ଯେତେବେଳେ ଜଙ୍ଗଲ ପଟକୁ ମୁଭ୍ କରୁଥିଲା, ତ ସେ ଢିଙ୍ଗେଇଢିପାର କିଛି ଯୁବକ, ଗ୍ରାମବାସୀ ସମସ୍ତେ ମିଶି କାଲି ହାତୀ କାହିଁକି ଆମ ଏରିଆକୁ ଘୋଡ଼ଉଛ କହି ଆମର ଷ୍ଟାଫ୍ମାନଙ୍କୁ ଚାର୍ଜ କଲେ ଏବଂ ମୋର 5 ଜଣ ସ୍କ୍ୱାଡ଼ ପିଲାଙ୍କୁ ବାଡ଼ାବାଡ଼ି କରିଦେଲେ ଆଉ ସେମାନେ ଇଞ୍ଜର୍ଡ଼ ହେଇଯାଇଛନ୍ତି ଏବଂ ହାତରୁ ବାଣ ଛଡ଼େଇକି ପାଣିରେ ଫିଙ୍ଗିଦେଲେ, ଟର୍ଚ୍ଚ ବି ଛଡ଼େଇକି ସବୁ ନେଇକି ପଳେଇଲେ। ହାତୀ ଟ୍ରାକିଂରେ ଅସୁବିଧା ହେଲା ଆଉ ହାତୀ ସେଠୁ ମୁଭ୍ କରିକି ଗଲା। ଆମେ ପୁଣି ହାତୀକି ଟ୍ରାକିଂ କରି କରି ତା ପଛରେ ପଳେଇ ଆସିଲୁ।
ଏ ନେଇ ସାର୍ କିଛି ଥାନାରେ ଅଭିଯୋଗ ହେଇଛି କି?
ଏ ନେଇ ଥାନାରେ ଅଭିଯୋଗ ହେଇଛି। ଆମେ ଆଇଆଇସିଙ୍କୁ ଏ ବିଷୟରେ ଜଣେଇଛୁ, ଏଫଆଇଆର୍ ମଧ୍ୟ ସେ ବନ ଆମେ ଦେଇଛୁ।
ତେବେ ସାର୍, ଗ୍ରାମବାସୀଙ୍କ ସବୁବେଳେ ଅଭିଯୋଗ ରହୁଛି, ଏଇଠି ଯେଉଁ ବଣେଇ ଅଞ୍ଚଳରେ ହାତୀ ଘର ଭାଙ୍ଗୁଛନ୍ତି, ଜମି କ୍ଷତି କରୁଛନ୍ତି। ତ ଏ ନେଇକି ସେମାନେ ବନ ଖଣ୍ଡ ଅଧିକାରୀ କାର୍ଯ୍ୟାଳୟ ଘେରାଉ ବି କରିଥିଲେ। ତାଙ୍କୁ ଟ୍ରାଙ୍କୁଲାଇଜ୍ କରିକି ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ସେମାନେ କହୁଛନ୍ତି। ଏ ନେଇ ସାର୍ କ'ଣ କହିବେ?
ଆମେ ତ ଟ୍ରାଙ୍କୁଲାଇଜ୍ ତ ଆମ ହାତର କଥା ନୁହେଁ, ସେ ହାୟର ଅଥରିଟିଙ୍କ ନିର୍ଭର କରୁଛି। ଆଉ ଆମେ ଉପରକୁ ଜଣେଇଛୁ, ସେ ତାର ଯାହା ପଦକ୍ଷେପ ନେବ।
ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।